କହ୍ନେଇ ଗୋପାଳ ରସିଆ ମୁଇଁ।
ଏ ପିଲା ଇଆଡ଼େ ନାଇଁ ଆସିବ କେ କହୁଛ?
ଆଗ ଏଇନେ ଗାଁର ଘିଚି ଦିଅ।
କଣ କହ୍ନେଇ ଗୋ ମୁଇଁ ରସିଆ ମୁଇଁ।
ହଁ।
ଇମାନେ ବୈଷ୍ଣବ ଲଡ଼କୁ କରୁଛୁ।
କିଏ ବି ହେଇ ତ।
ହଁ।
ଭାଇମାନେ ମତେ ଶୁଣିତେ ବସୁନି, ମତେ ରସିତେ ବସୁନି, ମତେ କମେର କଥା ମାସୁନି, ମତେ କମେର କଥା ମାସୁନି।
ହଁ,
ସବୁ ଜାଣିଛନ୍ ମୁଇଁ କେଣା ଯେ। କଣ କହ୍ନେଇ ଗୋପାଳ ରସିଆ ମୁଇଁ। କଣ କହ୍ନେଇ ଗୋପାଳ ରସିଆ ମୁଇଁ। ଆର୍ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା?
କାଣା ହେଇଥିଲା ଶୁଣୁଥ।
କହ କହ, କାଁ ହେଇଛି ଜି?
ଆରେ ଛୁଆ ଦିନର କରାମତି ନାଇଁ ଜାନି କରାସାବତୀ, ନାଇଁ ଜାନି ତ ପଚୁଆଲତି।
ର, ଜାନିଛ ତ, ଛୁଆ ଦିନୁ ଚୋରଟା ବୋଲି ଜାନିଛି, ଛୁଆ ଦିନୁ ବଦମାସଟା ବୋଲି ଜାନିଛି, ଛୁଆ ଦିନୁ ଗୋଟେ ନଷ୍ଟ ଚରିତ୍ର ବୋଲି ଜାନିଛି।
ହଁ। ହଁ, ମୋର କଥା
ହେଲେ କାଣା ଆଉ ସଂସାର ସମସ୍ତେ ଜାଣିଛନ୍ତି ଚୋରଟେ ବୋଲି କରି।
ଏଛେନ୍ ସଭା ମଧ୍ୟ ଜାଣିବେ ମୁଇଁ କିଏ।
ହଁ।
ହଁ।
ବାବୁରେ କାଦ କରିଦେଲି।
ହଁ। ହଁ।
ଆପଣ ଯେନ୍ଟା ଚାହିଁବେ କାଦ ହେବା।
ହଁ।
କିଏ କାଦ କଲେ ପଲା ରୋହି ଦେ ମୋର ପଲା।
ହଁ, ଏ ମା, ରୁଇ।
ହେଟା ଚାହୁଁଛୁ ଆମେ।
ହଁ।
ଏଟା ପଲାବର ମା ଜାଣୁଛ ତ?
ହଁ ଯେ ଶୁଣ ତ, ତମେ ପଲା ରୁଇ ଦେଇକରି ଗଲେନି କା?
ହଁ?
ଆମେ ହଁ ଧାନ କାଟି ଦେଇଥିବୁ ଯେ ଆର୍ ମଡ଼େଇ ମୁଡା କରି ରଖି ଦେଇଥିବୁ, ତମର ବସ୍ତା ଖାଲି କରି ଆସବ ଘର।
ହଁ।
ଆଗ ଛୁଆ ଦିନର କରାମତି ନାଇଁ ଜାନି କରାସାବତୀ, ନାଇଁ ଜାନି ତ ପଛୁଆଲତି। ଛୁଆ ଦିନର କରାମତି ନାଇଁ ଜାନି କରାସାବତୀ, ନାଇଁ ଜାନି ତ ପଛୁଆଲତି। କୀର୍ତ୍ତି ଲିପିତ ଜୀବନ ପିଇଦେଲି, କୀର୍ତ୍ତି ଲିପିତ ଜୀବନ ପିଇଦେଲି। ଆରେ ରୋଟ କରି ମାରା ପୁତନା ବାଇ ଗୋ।
ଶୁଣ ତ, ପୁତନାକେ ଯେନ୍ ମାରିଦେଲି ବୋଲି କେଡ଼େ ଭାଉ ଦେଖଉଛ। ଆଲ ମାରି ଯଦି ହେ ପୁତନା ଯଦି ତମକୁ ମାରି ଦେଇଥିତା ବେଲେ
ଏ ଏକ୍ସରିଆ ମାଲି ରୋଟ କରି ମରି ଯାଇଥିଲା ଛୁଆ।
ପଟ ପଟ ମରି ଯାଇଥିତା ବେଲେ ଆମେ
ତମର ହେ ଲାଖ କାଚ ନେଇ ଯାଇଥିଲା ବୋଲଛ।
ଏକସିରିଆ ମାଲି ଛିଡି ଯାଇଥିତା ଗୋ, କେଡ଼େ କଟିଂ ନାଇଁ ଆନ୍ତା ଗୋ।
ଏ ଧନ, ତୁମେ ମୋର୍ ଆର୍ ମୁଇଁ ତୁମର, ତୁମେ କେବେ ଚ୍ୟାଲେଞ୍ଜ ନାଇଁ କର।
କିଏ? ନାଇଁ ହେଇପାରେ। ସୁନତା ତାଳ ଗଛ ଉପରେ ଚଢ଼ିକରି ଚହ୍ନା ରାଇଜର ସ୍ୱପ୍ନ ନାଇଁ ଦେଖ। ତମେ ମୋର ମୁଇଁ ତମର ବୋଲି କହସନ୍।
ଆମେ ଗୁଟେ
ଏ ବାବୁ, ମତେ ଚାର ଆଙ୍ଗୁଲ ଅଛି ଅଟା ବୁଲୁଛୁ। ହେଲେ କାଣା ହବ ଭାରତୀ ଭାଇ? କୀର୍ତ୍ତି ଲିପିତ ଜୀବନ ପିଇଦେଲି, କୀର୍ତ୍ତି ଲିପିତ ଜୀବନ ପିଇଦେଲି, ରୋଟ କରି ମଲା ପୁତନା ଭାଇ। ଇ ମେ କହେସନ୍ ଆମକୁ।
ହଏ।
ତମେ କାଁ ବୋଲଛ?
କାଁ ବୋଲଛ?
ଶୁଣୁଥ ଗୋ।
କହ ଗୋ।
କଣ କହ୍ନେଇ ଗୋପାଳ ସିଙ୍ଗାଲି। କଣ କହ୍ନେଇ ଗୋପାଳ ରସିଆ।
ନନି ଲୋ।
ଓ କହିଲା।
ଏ ଦେଖ ତ।
ହଁ।
ତାହା ଜାଣିକି ଥିବ।
କିଏ?
ତୁମେ।
ଦେଖ ତ, ତମର ଅବସ୍ଥା ଆଜି କାଣା କରୁଛୁ ଟିକେ ଦେଖ।
ନା ଗୋ।
ପଚର।
ବେଲାକେ ଖାଇଛ କି ନା ଆଜି?
ନାଇଁ ଖାଇ।
ନାଇଁ ଖାଇ?
ହଁ।
ନାଇଁ ଖାଇ ବୋଲେ ତମର ଅବସ୍ଥା କାଣା ଢିଲା କରିଦି। ଭୁକା ସୁଝେ ତମକୁ ଯଦି ରାତି 10 ବଜେ ନାଇଁ ମାରି ଦେଇଛ, ମାଇ ମନ ସନାତନ ନୁହେଁ।
ତମେ କିଏ ଗୋ?
କିଏ?
ତମେ କିଏ?
କିଏ?
କିଏ? ହଁ।
ଭଲସେ ଟିକେ ମନେ ରଖିତ କିଏ?
କହ ବୁଝିନେ।
ବେନନି ପତ୍ରମା, ଶ୍ରୀ ଶ୍ରୀମଦ୍ ଭାଗବତର ଅମୃତବାଣୀ ପତ୍ରମା। ଶ୍ରୀ ଭାଗବତେ ସେ ଏକାଦଶେ ସୁନ୍ଦର ହେ ଦଇତାରୀ। ହେ ଆଦି କନ୍ଦ ମଙ୍ଗଳ ଚରଣ ମାରି। ଶୁଣିଲ? ସେହି ଗୋବିନ୍ଦ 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 ବୋଲି କାଁ ହେଲା ଯେ ଶ୍ରୀମଦ୍ ଭାଗବତରେ ଅଛି ଯେ ଟିକେ ବୁଝେଇଦେବି।
ସତରେ?
ଏ ନନି।
আর ଯଦି ନାଇଁ ବୁଝାଲେ?
ପଲାବୁ।
ନାଇଁ ବୁଝେଇ ପାରିଲେ ତମର ପେଡ଼ି ପୁଟଲା ଘୁଚେଇ ହାଡ଼େ ପଲାବ।
ନା ଗୋ।
ନା ନନି।
ଶୁଣ ତ, ଯଦି ନାଇଁ କହିପାରିଲେ ମୋର ବଡ଼ମା ସାକ୍ଷୀ ଅଛି।
ସତେ?
ହଁ।
ବାବୁ ଗୋ, କି ଭାଗବତର କଥା ମତେ କହିଦେବ।
କହ କହ। ଠିକ ଅଛି।
ଶ୍ରୀ ଭାଗବତେ ସେ ଏକାଦଶେ ସୁନ୍ଦର ହେ ତାରି। ମୁନି ଗୋବିନ୍ଦ ହେ ଆଦି କନ୍ଦ ମଙ୍ଗଳ ଚରଣ ସ୍ମରି। କାହିଁକି ରହିଲା ଆହେ ନନ୍ଦ ବଳା, କାହିଁକି ରହିଲା ଆହେ ନନ୍ଦ ବଳା, ପୂଜା ପାତ୍ରରେ ହେ ବ୍ରହ୍ମରାଶି, ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମରାଶି। ଆମର ମନ ଆମେ ହସି ପାରୁ କାନ୍ଦି ପାରୁ ନା ଗୋ।
ହଁ ଗୋ।
ଏ ପିଲା ଆନ୍ତା ବୁଝ ଶୁଣ ତ। ହସି ବୋଇଲି ଗହ ଗହ ହଉଛି।
ହଁ।
ପରମାଣୁ ବୋମା ଯାଉଛେ ସମଲେ କବ।
କିଏ?
ହେଁ?
ପରମାଣୁ।
ଖାଲି ତୁଇ ଟିକେ ମତେ ଟାଇମ ଦେ ତ ବୋଲେ ନାଇଁ।
ନାଇଁ, ପରମାଣୁ ରିଏଲି ଦେଖିଛ କି ସ୍ୱପ୍ନରେ ଦେଖିଛ ତମେ?
ନାଇଁ, ସପନେ କରି ପଳେଇ ଆଇଛୁ ଗୋ।
ଫିଲ୍ମ ମାନକୁ ଦେଖିଛୁ।
ଫିଲ୍ମ ମାନ।
ହେଟା ଜାନି।
ଏ ନାନୀ, ଫିଲ୍ମ ମାନକୁ ଦେଖିଛି ନା କେଡ଼େ କଟିଂ ଅଛି ଦେଖ ତ।
ଆଗୋ, ଆଗୋ ମାଇ। ଇ ଚାଖି ଚାହାଣି ନାଇଁ କରବ ମୋର୍ ଠାନେ।
କାଁ ହେଲା ଆଜି?
ଶୁଣୁଥ।
କହ, କହ।
ଏ ତୁମର ହସି ତତଲ କେଚକା।